ନମସ୍କାର, ଜୟ ଜଗନ୍ନାଥ। ତ ଯେଉଁ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, ବହୁତ ଜଲ୍ଦି ସେ ଦିନ ଆସିବାକୁ ଯାଉଛି। ଆଉ ଅଳ୍ପ ଦିନ ରହିଲା, ବାସ୍ ଆଉ 6-7 ଦିନର ବ୍ୟବଧାନ। ଦେନ୍ ତାପରେ ଆପଣମାନେ ଦେଖିବା ପାଇଁ ପାଇବେ ସିଂହ ବାହିନୀର ନୂଆ ନାଟକ, ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା, ତୁ ମୋ ବଜରଙ୍ଗୀ ଏବଂ ରାମ ଭୂମିକାରେ ପୀୟୂଷ ତ୍ରିପାଠୀଙ୍କୁ। ତ ଆଜି 31 ତାରିଖ ଆମର ତୁ ମୋ ବଜରଙ୍ଗୀ ନାଟକର ଫାଇନାଲ୍ ବିଜିଏମ୍ ହେବ। ପ୍ରାୟ ସବୁ କଳାକାର ଉପସ୍ଥିତ ହେଇସାରିଲେଣି, ମ୍ୟୁଜିସିଆନ୍ ଉପସ୍ଥିତ ହେଇସାରିଲେଣି। ବର୍ତ୍ତମାନ ସମୟ ହେଇଛି 5ଟା ପାଖାପାଖି, 4:30। ଏବେଠୁ ଆରମ୍ଭ ହେବ ଆମର ଆଜି ଫାଇନାଲ୍ ବିଜିଏମ୍। ଆଜି ଆମ ମାଲିକ ପାଢ଼ୀ ବାବୁ ବି ଆସିଛନ୍ତି ଏବଂ ସବୁ ରାଇଟର, ଡିରେକ୍ଟର ସବୁ ଅଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ତ ବାହାରେ ଅଛି, ଟେଣ୍ଟ ଭିତରକୁ ପ୍ରବେଶ କରିବା, ଦେଖିବା ଆଜିର ପ୍ରସ୍ତୁତି କେମିତି କ'ଣ ଚାଲିଛି ବିଜିଏମ୍ ପାଇଁ। ବର୍ତ୍ତମାନ ସବୁ କଳାକାରମାନେ ଆସି ସାରିଲେଣି, ପୀୟୂଷ ଭାଇ ମଧ୍ୟ ଆସି ସାରିଲେଣି। ଏପଟେ ଆମର ଆଙ୍କର ଦୟା ଭାଇ, ଆଉ ଏପଟେ ଆମ ଏ ରୂପାର ଏଇଥିରେ ବଢ଼ିଆ କ୍ୟାରେକ୍ଟର ଅଛି। ସେ ମିନୁ ଅପାର ଛୋଟବେଳ କ୍ୟାରେକ୍ଟର କରୁଛି, ଶାନ୍ତା କ୍ୟାରେକ୍ଟର। କ'ଣ ସବୁ ପାଠ ମୁଖସ୍ଥ ହେଇଯାଇଛି? ଡର କ'ଣ ତମ? ମୁଁ ଜାଣିଛି ତୁ ଡରିଆ ଛୁଆ ନୁହଁ, ତୁ ପୁରା ଘାଣ୍ଟିବୁ ଷ୍ଟେଜରେ। ତ ସମସ୍ତେ ଅପେକ୍ଷା କରନ୍ତୁ, ଗୋଟେ ନିଆରା ଷ୍ଟୋରି ହେବାକୁ ଯାଉଛି ବଜରଙ୍ଗୀ ନାଟକ। ଆପଣମାନେ ଯାହା ଆଶା କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ପୂରଣ ହେବ, ମୁଁ ଯାହା ଭାବୁଛି। ତ ସବୁ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଆଉ କିଛି ଜଣ କଳାକାରମାନେ ଅଛନ୍ତି, ଆସିବେ। ଫାଷ୍ଟ ସିନ୍ ଯେଉଁମାନଙ୍କର ଅଛି, ପ୍ରାୟ ସବୁ ଆସି ସାରିଲେଣି। ତ ଦେଖିବା କ'ଣ ହେଉଛି ଆଗକୁ। ଆଉ ଜଣକୁ ଦେଖନ୍ତୁ, ଭାଇଙ୍କ ସହିତ ଫଟୋ ଉଠେଇବ ବୋଲି ଟାଣିକି ଆଣୁଛି।
ପିନ୍ଧି ନାହିଁ, ଅଧାରୁ ଟାଣି।
ତୁ ବି ଚଲେଇଲୁ।
ଚାଲୁ।
ନା, ଅଛନ୍ତି ସବୁ, ପୂଜାରେ ଆସିଲେନି କି? ବିରଜ।
ସାର୍ ଲାଷ୍ଟକୁ ବାଡ଼େଇବେ।
ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ବୁଦ୍ଧି ବିଦ୍ୟା ପ୍ରଦାୟିନୀ ଶାରଦାୟ ନମଃ। ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌଳିକ କରତଳେ ବେଣୁକର କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ
ଜୟ ବଜରଙ୍ଗୀ।
ମାନେ କିଏ କହିବେ କଥା?
ପୀୟୂଷ ଭାଇ ପାଳିବେ, ପୀୟୂଷ ଭାଇ ନଡ଼ିଆ ଫଟେଇବେ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟକ ନନ୍ଦସୁତ କୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣ କରୁଣା ଜଗତପତି ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
କ୍ୟାମେରାଟା।
ତୃପ୍ତ କାଞ୍ଚନ ଗୌରାଙ୍ଗା ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଜୟ ଶ୍ରୀରାମ।
ପଦେ ଦର୍ଶିତଂ ଯେନ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆମର ନାଟକ ଆରମ୍ଭ ହେବା ପୂର୍ବରୁ ଗୋଟେ ସୁନ୍ଦର ଭଜନ ଗାଇବାକୁ ଯାଇଛନ୍ତି ଲେଖକ କୁମାର। ଭଜନ ପରେ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେବ, ରିହର୍ସାଲ। ସବୁ କଳାକାର ମାନେ ଉପସ୍ଥିତ ହେଇସାରିଲେଣି ସେପଟେ। ବହୁତ ମାନେ ଏକ୍ସାଇଟେଡ୍ ଅଛୁ ଆମେ ଏ ନାଟକକୁ ଦେଖିବା ପାଇଁ ଏବଂ ବହୁତ ଇଚ୍ଛା କେବେ ଦର୍ଶକ ଦେଖିବେ ଏ ନାଟକ। ତ ବହୁତ ଜଲ୍ଦି ସେ ଦିନ ଆସିବାକୁ ଯାଉଛି, 5 ତାରିଖ, ଆଉ ମଝିରେ 5 ଦିନ ରହିଲା। ଆମ ତୁ ମୋ ବଜରଙ୍ଗୀ ନାଟକର ଲଭ୍ ସଙ୍ଗ ପାଇଁ ପ୍ରପର୍ଟି କଲର୍ ଚାଲିଛି ବର୍ତ୍ତମାନ। ବହୁତ ସୁନ୍ଦର ହେଇଛି ଏବଂ ଏଇ ନାଟକରେ ଦୁଇଟା ଯାକ ଲଭ୍ ସଙ୍ଗକୁ କୋରିଓଗ୍ରାଫି କରିଛନ୍ତି ଆମ ସାର୍, ଆମ ଡାନ୍ସ କୋରିଓଗ୍ରାଫର କୁନା ସାର୍ ହିଁ କୋରିଓଗ୍ରାଫି କରିଛନ୍ତି। ଏଇଠି ଅଛନ୍ତି ସାର୍, ଦେଖିପାରୁଥିବେ। ଏପଟେ କଲର୍ ଚାଲିଛି ପ୍ରପର୍ଟି। ତ ଏବେ ଆମର ଚାଲିଛି ଫାଇନାଲ ବିଜିଏମ୍ ଚାଲିଛି ବର୍ତ୍ତମାନ, କମେଡି ସିନ୍ ଚାଲିଛି।
ତେଲ ପିଆ ମେସିନ୍।
ଆଉ ଆହୁରି ତିନି ଚାରିଟା ସିନ୍ ଅଛି, ତାପରେ ସରିଯିବ। ଆଉ ଆମେ ନ୍ୟୁ ଇୟର ସେଲିବ୍ରେସନ କରିବୁ ତାପରେ, କାହିଁକିନା ଆଜି 31 ତାରିଖରେ ହେଉଛି, ସେତେବେଳକୁ 12ଟା ହେଇଯାଇଥିବ। ତାପରେ ନ୍ୟୁ ଇୟର ସେଲିବ୍ରେସନ କରିବୁ। ଆମର ଯୋଉ କମେଡି କରନ୍ତି ଶଶି ଅପା, ତାଙ୍କର ଦୁଇ ଜଣ ଯାଆଁଳା ଝିଅ ଅଛନ୍ତି, ରାଧା ଆଉ ମୀରା। ତମ ନାଁ କଣ, ମୀରା ନା ରାଧା? ୟା ନା ମୀରା। ଆଉ ସେଠି ରାଧା ବସିଛି। ରାଧା, ଏ ହଉଛି ରାଧା, ସିଏ ହଉଛି ରାଧା, ଇଏ ହଉଛି ମୀରା।
କଣ ହବ ଏଇଟା କୁହ।
ହାଇ ଗାଇସ୍। ଲୋ ବାପ, କ୍ୟାମେରା ଅନ୍ ହେଲା ବେଳକୁ କଣ ଷ୍ଟାଇଲ ଚେଞ୍ଜ ହେଇଯାଉଛି। ବାଇ ଦ ୱେ, ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ଅଲୱେଜ ହ୍ୟାଣ୍ଡସମ୍, କେବଳ ଏଇ ଜନ୍ମରୁ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ବୟ ମଞ୍ଜୁର।
ନାଇଁ, ଆଉ ଗୋଟେ କଥା ପଚାରି, ତମେ ସତରେ ଏତେ ସୁନ୍ଦର ନା ପ୍ଲାଷ୍ଟିକ ସର୍ଜରୀ କରିଛ?
ପରୀକ୍ଷା କଲା ମାନେ ଦେଖିବ।
ତମ ମୁହଁଟା ସତରେ ଏମିତି ସୁନ୍ଦର ନା ପ୍ଲାଷ୍ଟିକ ସର୍ଜରୀ କରିଛ? ହଁ, ଭିଡ଼ିଓ ଚାଲିଛି।
ଚାଲ ଚାଲ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆସୁଛନ୍ତି ବର୍ତ୍ତମାନ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆରେ ହେଲା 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 ହେଲା।
ମା ଅନିମା।
ଆରେ ତମର କଣ ଭଏସ?
ଏଇଟା ହେଲା ଅପା।
ଓହୋ ଓ, ଏ ଦେଖନ୍ତୁ, ଏଇ ନିଲୁ ଭାଇକୁ ଦେଖନ୍ତୁ, ଦେଖନ୍ତୁ ଦେଖନ୍ତୁ। ଅପାର ଭଏସ ପଡ଼ିଯାଇଛି ନା ଦିନ ରାତି ରିହର୍ସାଲ କରିକି?
ରାତି ଜଣେ କୁହୁଡ଼ା ହଉଛି।
ଭାରି କଷ୍ଟ, ତମେ କହିଲା ବେଳକୁ ମତେ କଷ୍ଟ ହଉଛି, ମାନେ କହିଲା।
ମୋ ଭଏସ କେବେ ପଡ଼େନି।
କେବେ ମୁଁ ମାନେ 2 ବର୍ଷ ହେଇଗଲା, ଦେଢ଼ ବର୍ଷ ହେଇଗଲା, ମୋର ଦେଖିବାରେ କେବେ ପଡ଼ିନି।
କଣ ତାର ହେଲା କେଜାଣି?
ସମସ୍ତଙ୍କର ଯାହା ହଉ ପଡ଼େ, ଅସୁବିଧା ହୁଏ, ତମର ମୁଁ ଦେଢ଼ ବର୍ଷ ଭିତରେ ଥରେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ସୁଇଟି ଅପା ଗଲେ ସେପଟେ, ବବଲୁ ଭାଇ ବସିକି ପାର୍ଟ ମୁଖସ୍ତ କରୁଛନ୍ତି, ଯେହେତୁ ନୂଆ ନାଟକ। ଶଶି ଅପା କମେଡି ସିନ୍ ସାରିକି ଆସିଲେ ବର୍ତ୍ତମାନ। ତାଙ୍କର ସିଏ ଏପଟୁ ଆସିଲା ବେଳକୁ ତାଙ୍କ ଝିଅମାନେ ସିଆଡ଼ୁ ଦୌଡ଼ିକି ଆସିଲେଣି। ମାମା। ଇଏ ଏପଟେ ଦୌଡ଼ିଲେ, ଇଏ ଷ୍ଟେଜରୁ ଓହ୍ଲେଇଲା ବେଳକୁ ସିଏ ସିଆଡ଼ୁ ଦୌଡ଼ିକି ଆସିଲେଣି। ଆସିଲେ ଦେଖନ୍ତୁ, ଏ ହେଉଛନ୍ତି ଶଶି ଅପାଙ୍କର ରାଧା ଆଉ ମୀରା ଟୁଇନ୍। ଗାଇସଟା ତମ ମା ପାଖରୁ ଶିଖିଛ ବୋଧେ ନା? ତମ ମା ସବୁବେଳେ ହାଇ ଗାଇସ୍। ଆଉ ଏପଟେ ବବଲୁ ଭାଇ ବସିକି ପାଠ ମୁଖସ୍ତ କରୁଛ। ଆଜି ଫାଷ୍ଟ ମାନେ ଭୁଲ ଭାଲ ହବ, ମାସେ 2 ମାସ ନ ହେଲା ପର୍ଯ୍ୟନ୍ତ ପୁରା ହାତକୁ ଆସିବନି।
ନିଜେ ତ ପ୍ରିପେୟାର ହବା ଭୁଲ ନ କରିବା ପାଇଁ, ଭଗବାନଙ୍କ ଉପରେ ଯଦି ଭୁଲ ହୁଏ ଠିକ।
ୟେସ୍। ଆଉ ଭାଇ, କଣ ଆଜି ନୂଆ ନାଟକ ବିଜିଏମ୍ ହଉଛି, ତମର ଟାଇଟେଲ ସଙ୍ଗ ତମେ ଗାଉଛ। ଇଆଡ଼େ କଣ ସିନ୍ ଚାଲିଛି, ସେ ଆସରେ ଯାଇ ବସୁନ ସେଇଥିପାଇଁ। ଆଉ ନୂଆ ନାଟକର ଟାଇଟେଲ ଗୀତ ମାନେ ତମକୁ କେମିତି ଲାଗୁଛି? ତମେ ଗାଉଛ ଯୋଉ, କେମିତି ଲାଗୁଛି? ଆଉ ଗୋଟେ କ୍ରିଷ୍ଣା ଭାଇଙ୍କର ଗୋଟେ ଗୀତ, ଏଇ ତୁ ମୋ ବଜରଙ୍ଗୀର ଆଉ ଗୋଟେ ଟାଇଟେଲ ସଙ୍ଗ ସିଂହବାହିନୀ ୟୁଟ୍ୟୁବ ଚ୍ୟାନେଲରେ ପଡ଼ିଛି, ସେଇଟା ନିଶ୍ଚିତ ଶୁଣନ୍ତୁ, ବହୁତ ବଢ଼ିଆ ହେଇଛି ସେ ଗୀତଟି। ଥରେ ଶୁଣିବେ ନିହାତି। ଯେଉଁମାନେ ହନୁମାନଙ୍କର ଭକ୍ତ, ହନୁମାନ ପୂଜା ହଉ କିମ୍ବା ଯେତେବେଳେ ବଜରଙ୍ଗୀ ରାଲି ହେଉଛି, ନିଶ୍ଚିତ ସେଇ ସବୁ ଜାଗାରେ ଏ ଗୀତ ବଜେଇ ପାରିବେ, ବହୁତ ବଢ଼ିଆ ଲାଗିବ। ସେପଟେ ଆମର ପୀୟୂଷ ଭାଇ ସିନ୍ ଯିବେ ଏବେ। ଆଉ ଆମର ଫାଇନାଲ ବିଜିଏମ୍ ସରିଗଲା, ଏବେ ଦର୍ଶକଙ୍କର ଭିଡ଼ ଲାଗିଛି ପୀୟୂଷ ଭାଇଙ୍କ ସହିତ ଫଟୋ ଉଠେଇବା ପାଇଁ। ସବୁ ଦର୍ଶକଙ୍କର ଭିଡ଼ ଲାଗିଛି ଫଟୋ ଉଠେଇବା ପାଇଁ ଭାଇଙ୍କ ସହିତ। ଏପଟେ କ୍ରିଷ୍ଣା ଭାଇ ତାଙ୍କ ଚ୍ୟାନେଲ ପାଇଁ ବ୍ଲଗ ବନାଉଛନ୍ତି। ଏସବୁ କଳାକାରମାନେ। ସରିଲା ଫାଇନାଲ ରିହର୍ସାଲ। ସେପଟେ ତ ଭାଇଙ୍କ ପାଇଁ ଭିଡ଼ ପୁରା ଜମିଛି ସେଲ୍ଫି ନେବାକୁ। ଆମ ପୀୟୂଷ ଭାଇଙ୍କର ବେଟି ଝିଅ, ସେ ପ୍ରଶ୍ନ ପଚାରୁଛନ୍ତି ବିଶାଲ ଭାଇକୁ, ଷ୍ଟେଜ ଉପରେ କାହିଁ କାନ୍ଦୁଥିଲ? କାହିଁ କାନ୍ଦୁଥିଲେ ମାମା? କାହିଁ କାନ୍ଦୁଥିଲେ?
କାନ୍ଦି କାନ୍ଦି ଆଖି ଫୁଲେଇ ଦେଇଛନ୍ତି ନା? ଏ ଆଖି କାହିଁ ଫୁଲେଇଛ?
କାନ୍ଦି କାନ୍ଦି ଫୁଲେଇ ଦେଇଛନ୍ତି ନାଇଁ? ତମେ ନାଟକ ଦେଖିଲ ତ? ବାପାଙ୍କୁ ଦେଖିଲ ଷ୍ଟେଜରେ? ଦେଖିଲ? ବାପା ଫାଇଟିଂ କରୁଥିଲେ ନାଇଁ? ବାପା ଫାଇଟିଂ କରୁଥିଲେ ଡିସୁମ ଡାସୁମ, ଦେଖିଲ? ଖଣ୍ଡା ଧରିକି ଡିସୁମ କରୁଥିଲେ ନାଇଁ?